ତମେ କ'ଣ କହିବାକୁ ଚାହୁଁଛ ଏସିପି? ଜର୍ଣ୍ଣାଲିଷ୍ଟ ସୁରେଶ ପଣ୍ଡାର ମର୍ଡର ସେ ଟୋକା କରିନି, ଆଉ କିଏ କରିଛି? ସେ ଟୋକାକୁ ମିଛରେ ଫସେଇ ଦିଆହେଇଛି। Are you sure?
Yes sir.
କ'ଣ ପ୍ରମାଣ ଅଛି ତମ ପାଖରେ? ତମେ ଜାଣିଛ ଏସିପି, ଏ କେସ୍କୁ ରିଓପନ କରି ଇନଭେଷ୍ଟିଗେଟ୍ କଲେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଲୋକମାନେ ପ୍ରଶ୍ନ ପଚାରିବେ, ଲୋକଙ୍କର ପୋଲିସ ଉପରୁ ବିଶ୍ୱାସ ତୁଟିଯିବ। ନାଇଁ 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 ନାଇଁ, ଏ ପରମିଶନ ମୁଁ ଦେଇପାରିବିନି। Is it clear?
Sorry sir, ମୁଁ ଆପଣଙ୍କ ପରମିସନ୍ ନେବା ପାଇଁ ଆସିନି, ଇନଫର୍ମେସନ୍ ଦେବା ପାଇଁ ଆସିଛି। ସେ କେସ୍ ରିଓପନ୍ ହେଇସାରିଛି।
What? ତମକୁ ଏ ପରମିଶନ କିଏ ଦେଲା ଜାଣିଛ? ଏଇଟା ତମ ସର୍ଭିସ ରୁଲକୁ କଣ୍ଟ୍ରାଡିକ୍ଟ କରୁଛି। ମୁଁ ତମ ଉପରେ ଆକ୍ସନ ନେବି।
ସରି ସାର୍, ସେ କେସ୍କୁ ଓପେନ୍ କରିବା ପାଇଁ ମୁଁ ଡିଜିଙ୍କ ପରମିସନ୍ ନେଇସାରିଛି।
What nonsense! ମତେ ସୁପରସିଡ୍ କରି ତମେ ଡିଜିଙ୍କ ପରମିଶନ ଆଣିଛ? Very bad, very bad.
Sir, ମୁଁ ଏଇଥିପାଇଁ ବାଧ୍ୟ ହେଲି, ସେଥିରେ ଆପଣଙ୍କ ପୁଅ ଉପରକୁ ଆଙ୍ଗୁଠି ଉଠୁଛି।
କ'ଣ କହୁଛ ତମେ? What are you speaking?
Sorry sir, ଏଇଟା ମୋତେ ମୋ ପୋଲିସ ୟୁନିଫର୍ମ ବାଧ୍ୟ କଲା।
ସେରେ ସେ ର ଗୁଡ଼ାକ ଏମିତି ପିଇନା ରେ। ନିଶା ବାଉଳାରେ କ'ଣ ହରକତ କରି ବସିବୁ, ନିଜେ ତ ଫସିବ, ଆମ ଦିଟାକୁ ବି ଫସେଇବ।
ଠିକ ଠିକ। ସେଦିନ ମୁଁ ମନା କରିଥିଲି, ମୋ କଥା ମାନିଲନି। ସେ ଜର୍ଣ୍ଣାଲିଷ୍ଟକୁ ଧଡ଼କେଇ ଦେଇଥିଲେ କଥା ସରିଥିଲା, ତାକୁ ମର୍ଡର କରିବା କ'ଣ ଦରକାର ଥିଲା?
ତମେ ଦିଟା ତ ଗୋଟା ପଣେ ସାଧୁ ବନି ଯାଉଛ। ସବୁ ଏଭିଡେନ୍ସ ତା ଏଗେନଷ୍ଟରେ ସେଟ୍ କରିଥିଲ ନା, ତାକୁ କେମିତି ବେଲ୍ ମିଳିଲା? ସେ ଏସିପି କେସ୍କୁ ରିଓପନ୍ କରୁଛି।
ହଁ, କମିଶନର ସାର୍ ପରମିଶନ ଦେଲେ କେମିତି?
ଡିଜି ସ୍ପେଶାଲ ଅର୍ଡର କରିଛନ୍ତି, ସେ ଟୋକା ଏସସିପିଙ୍କ ପାଖରେ ଅଛି।
ନା ରହେଗା ବାଁସ ନା ବଜେଗି ବାଁସୁରୀ। ଏବେ ମୋ ଟାର୍ଗେଟରେ ସେ ACP।
Hello, ACP Sandhya speaking. What? Naraj ନଦୀ କୂଳରେ ଡେଡ୍ ବଡି? ଓକେ, ମୁଁ 5 ମିନିଟ୍ସରେ ପହଞ୍ଚୁଛି। କନେଷ୍ଟବଳ, ମୁଁ ଏଇ ପାଖକୁ ଯାଉଛି, ଯଦି କିଛି ମେସେଜ ଆସେ ନୋଟ୍ କରିବ।
Yes ma'am.
Raja, Raja.
Madam କୁଆଡ଼େ ଗଲେ କି?
ଅର୍ଜେଣ୍ଟ ଫୋନ୍ ଆସିଲା, କୁଆଡ଼େ ଯାଇଛନ୍ତି। ନରାଜ ନଦୀ କୂଳକୁ ଯିବେ ବୋଲି କହୁଥିଲେ। ତମେ କୁଆଡ଼େ ଯାଇଥିଲ?
ନରାଜ ବ୍ରିଜ ଟିକେ କ'ଣ ଚା ପିଇବାକୁ ପଳେଇଗଲି ଯେ ଗୋଳମାଳ ହେଇଗଲା। ଦେଲ ବାଇକ୍ ଚାବିଟା ଦେଲ, ଦିଅ। ହଁ।
ରାଜା!